ଅନେକ ଦିନର ସ୍ୱପ୍ନ ଆପଣମାନଙ୍କର ଥିଲା, ଅନେକ ଦିନ ଧରି ଆପଣମାନେ ଆଶା ବାନ୍ଧି ବସିଥିଲେ କୋଉଦିନ ରେଙ୍ଗାଲି କେନାଲ ଲେଫ୍ଟ ଏ ଅଞ୍ଚଳରେ କାର୍ଯ୍ୟକ୍ରମ ଆରମ୍ଭ କରିବ। ଆପଣମାନଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ଆଉ ମୋଟର ଲାଗିବା ଦରକାର ନାହିଁ, ଇଲେକ୍ଟ୍ରିକ ବିଲ୍ ଦେବା ଦରକାର ନାହିଁ, ସିଧାସଳଖ ମାଗଣାରେ ପାଣି ପାଇବେ ପ୍ରତ୍ୟେକ ଭାଇମାନେ ତାଙ୍କ ଚାଷ ଜମିକି। ଆଜି ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆଶୀର୍ବାଦ ଦେଇଛନ୍ତି, ଅନୁଦାନ ଦେଇଛନ୍ତି। ଆଜି ରେଙ୍ଗାଲି ଲେଫ୍ଟ କେନାଲ ସୁକିନ୍ଦା ଅଞ୍ଚଳକୁ, ଦାନଗଦି ବ୍ଲକକୁ ଆଜି ପାଣି ମାଡ଼ିବ ପ୍ରତ୍ୟେକ ଜମିକୁ।
ଯାଜପୁର ଜିଲ୍ଲାର ଚାଷୀମାନଙ୍କ ସୁବିଧା ତଥା ଖରିଫ ଚାଷ ପାଇଁ ସୁକିନ୍ଦା ଅଞ୍ଚଳରେ ରେଙ୍ଗାଲି ବାମପାର୍ଶ୍ଵ କେନାଲର ଶୁଭ ଉଦ୍ଘାଟନ କଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ରେଙ୍ଗାଲି ମଧ୍ୟରେ ସୁକିନ୍ଦାର ବିଭିନ୍ନ ଅଞ୍ଚଳରେ ଥିବା ବାମପାର୍ଶ୍ଵ କେନାଲ ଦ୍ୱାରା ଜଳଯୋଗାଣ ହେବା ଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ। ଚାଷ କାର୍ଯ୍ୟର ଉନ୍ନତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ଓଡ଼ିଶା ଜଳସମ୍ପଦ ବିଭାଗର କର୍ମଚାରୀମାନଙ୍କ ଉପସ୍ଥିତିରେ ସୁକିନ୍ଦା ଦାମୋଦରପୁରଠାରେ ରେଙ୍ଗାଲି ବାମପାର୍ଶ୍ଵ କେନାଲର ଶୁଭ ଉଦ୍ଘାଟନ ହୋଇଛି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଆନୁଷ୍ଠାନିକ ଭାବରେ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ବୃକ୍ଷରୋପଣ କରିଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.